ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଭାରତୀୟ ଜନତା ପାର୍ଟିର ମୂଳଦୁଆ ଓଡ଼ିଶା ପ୍ରଦେଶରେ ପକାଇବାରେ ଯେଉଁଭଳି ଭାବରେ ତାଙ୍କର ଅବଦାନ ଆଉ ଯୋଗଦାନ ଥିଲା, 1980 ମସିହାର ତାଳଚେର ମଣ୍ଡଳ, ଯେଉଁଟାକି ଆଜିର ଦିନରେ ବ୍ଲକ କୁହାଯାଉଛି, ବ୍ଲକ ସଭାପତି ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଉପସଭାପତି ପର୍ଯ୍ୟନ୍ତ, ତା ଭିତରେ ଅନେକ ଥର ସେ ରାଜ୍ୟ ସଭାପତି ହେଇଛନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ହେଇଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଦୁଇ ଦୁଇ ଥର ସାଂସଦ ଦେବଗଡ଼ ଅଞ୍ଚଳରୁ ହେଇଛନ୍ତି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଯେଉଁଟାକି ଅନୁଗୁଳ ସହିତ ରହିଥିଲା, ତାହାର ମଧ୍ୟ ଅନେକ ଥର ଜିଲ୍ଲା ସଭାପତି ହେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ସେ ନିଜେ ବୁଲିକି ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ କରିଥିଲେ, ଏ କଥାକୁ ଆଜି ପାର୍ଟି, ଏ କଥାକୁ ଆଜି ମାଟି ବି ମନେ ପକାଉଛି। ତାଙ୍କର ପରିବହନ ମନ୍ତ୍ରିତ୍ୱ କାଳରେ ଓଡ଼ିଶାରେ ଅନେକ ଜାତୀୟ ରାଜପଥ ଗୁଡ଼ିକ ନୂତନ ଭାବରେ ନିର୍ମିତ ହୋଇଥିଲା। କେବଳ ସେତିକି ନୁହେଁ, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଥିଲା, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ରହିଥିଲା, ଆଜି ସମସ୍ତେ ଓଡ଼ିଶାବାସୀ ତାହାକୁ ସ୍ମରଣ କରୁଛନ୍ତି। ଏ ଦୁଃଖଦ ଅବସରରେ ମୁଁ ମୋର ଶୋକ ପ୍ରକାଶ କରୁଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଆମର ଆତ୍ମାର ସଦ୍ଗତି ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଇସାରିଛନ୍ତି, ଫୋନ୍ ଯୋଗେ ସମବେଦନା ଜଣାଇଛନ୍ତି ଏବଂ ଅନେକ ରାଷ୍ଟ୍ରୀୟ ସ୍ତରର ସର୍ବୋଚ୍ଚ ନେତୃତ୍ୱମାନେ ମଧ୍ୟ ଭେଟିବାକୁ ଯାଉଛନ୍ତି, ଶେଷ ଦର୍ଶନ କରିବାକୁ ଯାଉଛନ୍ତି। ଏହି ଅବସରରେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଆମର ସମବେଦନା ଜ୍ଞାପନ କରୁଛି। ଏ ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ।
ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ସମ୍ବାଦ ଆଜି ଆମ ସମସ୍ତଙ୍କୁ ମର୍ମାହତ କରିଛି। ସେ ଓଡ଼ିଶାର ଜଣେ ଅତି ଜଣାଶୁଣା ଜନପ୍ରିୟ ନେତା ଥିଲେ ଏବଂ ତାଙ୍କର ପ୍ରାରମ୍ଭିକ ଜୀବନ ଯେତେବେଳେ ସେ ଡାକ୍ତରୀ ବିଦ୍ୟାରୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ କାଳରେ ସେ ଯେତେବେଳେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ, ସେଇଦିନଠାରୁ ଅନେକ ଅନେକ ବର୍ଷ ଧରିକରି ଓଡ଼ିଶାର ବିଭିନ୍ନ ରାଜନୈତିକ ଘଟଣା ପ୍ରବାହର ସେ ଏକ ପ୍ରମୁଖ ଅଙ୍ଗ ଭାବରେ ପରିଚିତ ଥିଲେ। ଏବଂ ମନେ ଅଛି, ଯେତେବେଳେ 1998, 1998ରେ ବିଜୁବାବୁଙ୍କର ଦେହାନ୍ତ ପରେ ଯେତେବେଳେ ଓଡ଼ିଶାରେ ଏକ ରାଜନୈତିକ ପଟ୍ଟ ପରିବର୍ତ୍ତନ ହେଲା ଏବଂ ନୂତନ ଭାବରେ ସେତେବେଳେ ଗଠିତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଏକ ମେଣ୍ଟ ଗଠନ କରାଗଲା, ସେହି ସମୟରେ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କର ନିର୍ମଳ ବ୍ୟବହାର, ତାଙ୍କର ରାଜନୈତିକ ବିଚକ୍ଷଣତା, ତାଙ୍କ ଧୈର୍ଯ୍ୟ ଏବଂ ତାଙ୍କର ସହନଶୀଳତାର ପ୍ରମାଣ ମୁଁ ବ୍ୟକ୍ତିଗତ ଭାବରେ ସେତେବେଳେ ଦେଖିଛି। ଏବଂ ଏକ ଧୈର୍ଯ୍ୟବାନ ପୁରୁଷ ସେ ଥିଲେ ଏବଂ ସବୁବେଳେ ଓଡ଼ିଶାର ବିଭିନ୍ନ ବର୍ଗର ବିକାଶର ଚିନ୍ତା ତାଙ୍କୁ ସବୁବେଳେ ଘାରିଥିଲା, ବ୍ୟଥିତ କରୁଥିଲା। ଏବଂ ସେ ମେଣ୍ଟ ସରକାର ସେ ଜଣେ ପୁରୋଧା ଭାବରେ ଏବଂ ଜଣେ ମୁରବୀ ଭାବରେ ଅନେକ ବର୍ଷ ଧରିକରି ସେ ଆମକୁ ପରାମର୍ଶ ଦେଇଥିଲେ, ମାର୍ଗଦର୍ଶନ କରିଥିଲେ। ଆଜି ତାଙ୍କ ବିୟୋଗରେ ସେ ଦେବଗଡ଼, ତଦାନନ୍ତର ଦେବଗଡ଼ ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର, ଲୋକସଭା ନିର୍ବାଚନ ମଣ୍ଡଳୀର ଜଣେ ନିର୍ବାଚିତ ସଦସ୍ୟ ଭାବରେ ସେ କେବଳ ପଶ୍ଚିମ ଓଡ଼ିଶାର ନୁହନ୍ତି, ସାରା ଓଡ଼ିଶାର ଜଣେ ଅଗ୍ରଣୀ ପାର୍ଲାମେଣ୍ଟ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି, ତାଙ୍କ ସହିତ ଲୋକସଭାରେ କାର୍ଯ୍ୟ କରିବାର ମୋତେ ସୁଯୋଗ ମିଳିଥିଲା। ସେ ଯେତେବେଳେ କେନ୍ଦ୍ରର କିଛି ସମୟ ମନ୍ତ୍ରୀ ଥିଲେ, ମାନ୍ୟବର ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସବୁ ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରରେ ବିକାଶର ଯେଉଁ ଚିନ୍ତା ତାଙ୍କୁ ଘାରିଥିଲା, ତାଙ୍କର କାର୍ଯ୍ୟଶୈଳୀରେ ଆମେ ସେ କଥାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭୂତ କରିଛୁ। ଆଜି ତାଙ୍କର ବିୟୋଗରେ ଓଡ଼ିଶାର ରାଜନୀତିରେ ଏକ କ୍ଷତି ହେଲା, ଓଡ଼ିଶାର ସାମାଜିକ ଜୀବନରେ ଏକ କ୍ଷତି ହେଲା ଏବଂ ଅନେକ ଅନେକ ବର୍ଷ ପର୍ଯ୍ୟନ୍ତ, ଅନେକ ଅନେକ ଦିନ ପର୍ଯ୍ୟନ୍ତ ସେ କ୍ଷତି ଅପୂରଣୀୟ ହୋଇ ରହିଥିବ। ତାଙ୍କ ସ୍ୱର୍ଗତ ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ପରିବାର ବର୍ଗ ପ୍ରତି ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି।
ସକାଳ 10:30 ସମୟରେ ଆମ ସମସ୍ତଙ୍କର ପୂଜନୀୟ ଚିରନମସ୍ୟ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା, ବିକାଶର ପୁରୁଷ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏ ଆମ ସମସ୍ତଙ୍କର ମାର୍ଗଦର୍ଶକ ଥିଲେ। ଓଡ଼ିଶା ବିଜେପିର ମଙ୍ଗ ଧରିକି ଓଡ଼ିଶାର ବିଜେପିକୁ ବହୁତ ଆଗକୁ ନେଇଥିଲେ ଏବଂ ବିଜେପିର ଅନ୍ୟତମ ସ୍ରଷ୍ଟା ହିସାବରେ ଓଡ଼ିଶାରେ ତାଙ୍କୁ ପିତାମହ ଭୀଷ୍ମ ମଧ୍ୟ କୁହାଯାଏ। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଆରପାରିରେ ଅଛନ୍ତି। 10:30 ସମୟରେ ଦିଲ୍ଲୀରେ ଏକ ଚିକିତ୍ସାଳୟରେ ତାଙ୍କର ଦେହତ୍ୟାଗ ହେଲା। ଏଭଳିଆ ଦୁଃଖଦ ଖବର ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଆମ ଭାଗ୍ୟରେ ଥିଲା। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଭଗବାନଙ୍କ ପାଖରେ ଯେ ସେ ତାଙ୍କର ଅମର ଆତ୍ମା ଶାନ୍ତି ପାଉ ଏବଂ ଆମେ ସମସ୍ତେ ଅଗଣିତ ଓଡ଼ିଶାର କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କୁ ସେ ନିର୍ମାଣ କରିଛନ୍ତି, ଯେଉଁମାନଙ୍କୁ ସେ ରାସ୍ତାରେ ହାତ ଧରିକି ଚଲେଇଛନ୍ତି, ଆମେ ତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛୁ। ଏଭଳି ଜଣେ ମହାନ ପୁରୁଷ, ଯିଏ ଓଡ଼ିଶାର ବିକାଶ ପାଇଁ ଯେତେବେଳେ କେନ୍ଦ୍ରରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ବହୁତ କାମ ସେ ଓଡ଼ିଶା ପାଇଁ କରିଛନ୍ତି। ଓଡ଼ିଶା ରାସ୍ତାର ଜନକ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଏହି ବିଧାନସଭାରେ ତାଙ୍କ ପାଇଁ ସବୁ ଦଳ ମିଶିକି ତାଙ୍କ ପାଇଁ ପାରିତ କରିଥିଲେ, ସମ୍ମାନ ଜଣାଇଥିଲେ ଯେ ଓଡ଼ିଶାରେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଜଣେ ଅଖ୍ୟାତ ପଲ୍ଲୀରୁ ଆସି ଓଡ଼ିଶାର ବିକାଶର କାମରେ ନିଜକୁ ନିୟୋଜିତ କରିଥିଲେ ଏବଂ ଆଜି ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗୁଛି, ଗଭୀର ଯନ୍ତ୍ରଣା ଲାଗୁଛି ଯେ ଆମ ସମସ୍ତଙ୍କୁ ସେ ଛାଡ଼ିକି ଚାଲିଗଲେ। ମୁଁ ତାଙ୍କର ଅମର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି। ଓମ୍ ଶାନ୍ତି।